କାହିଁକି ଶୋଭା ପାଇଥାଏ ବୋଲେ ଦେଖ ତ, ମୃଦଙ୍ଗ ବ୍ରହ୍ମ ସ୍ୱରୂପ, ଲାବଣ୍ୟ ରସମାଧୁରୀ, ସହସ୍ରେ ଗୁଣ ସମାଯୁକ୍ତ।
ମୃଦଙ୍ଗାୟ ନମଃ।
ହେଲା ରେ ବାବୁ।
ହ୍ୟାଲୋ।
ହ୍ୟାଲୋ।
ଆରି ଆସ।
ଆରେ ବାବୁ।
ପହଲା ଗୀତ ଦେମା ବାବୁ। ଏମାନଙ୍କର ଗୀତ କେନ୍ତା ଜାଣିଛୁ? ପହଲା ଭଜନ ଦେମା।
ହଁ।
ଯମୁନା
ଯିବାକୁ ମତେ ହୋଇଛି ମନା।
ଠିକ ଦେବ।
ଦେଖ ତ।
କର୍ଜାସ ଦରକାର।
ହଁ।
ଗୋଟେ ଡାକ୍ତର ପହଲା ଜଣାନ ଦେଲେ।
ହଁ।
ଜଣାନ ଗୀତରେ ହେନ୍ତା ନା ଆସେ।
ନାଇଁ ଆସେ।
ଶୁଣ ବନ୍ଧୁ।
ହଁ, ବନ୍ଧୁ।
ପହଲା ଜଣାନ କାହାକେ କହେସ? ଭଗବାନ ଦିକେ ଭକ୍ତ ଜଣାନ କରି ଆସି।
କରି ଆସି ନାଇଁ।
କେନ୍ତା ହିସାବ ନାଇଁ। ପହଲା ବାବୁ ଭଜନ ଦେ ଗାମା ଜଣାନ ଦେ।
ଯମୁନା। ତୁଇ ଗୋଟେ କାମ କରତା।
ଯମୁନା ଯିବାକୁ ମତେ ହୋଇছে ମନ।
ଏ ମା, ମତେ ଦେଖ।
ଛାଡ଼ିଦେ। ଇଆଡ଼େ ଦେଖ, ଜଣାନ ହେନ୍ତା ନା ହୁଏ। କେନ୍ତା ଜଣାନ ହବ?
କେନ୍ତା ଜଣା ହେବା?
ଏ ପିଲେ, ତୁମେ କୃଷ୍ଣ, ତୁମେ ରାମ,
ଆସ୍ତେ।
ତୁମେ ବିଶ୍ୱମ୍ବର,
ଆରେ ଗୀତ ଶୁଣୁ ତ, କେନ୍ତା ଲାଗୁଛି ଯେ।
ତୁମେ ସତ୍ୟ, ତୁମେ ବ୍ରହ୍ମ, ତୁମେ ହିଁ ସୁନ୍ଦର।
ତୁମେ ରାମ, ତୁମେ ଶ୍ୟାମ, ତୁମେ ବିଶ୍ୱମ୍ବର।
ତୁମେ ସତ୍ୟ,
ତୁମେ ଗୀତ କାହିଁକି ବାଦ୍ୟ ବଜା? ଆରେ ଚପା ବାଦ୍ୟ ତ ତୋର ହାତେ ହେବାର ନାଇଁ କେ ପହଲା।
ଛାଡ଼ିଦେ।
ଆରେ ବାଦ୍ୟ ଶୁଣୁ କେନ୍ତା ଲାଗବା?
ତୁମେ ରାମ, ତୁମେ
ସେଟିଂ ଦେଖ, ସେଟିଂ ପହଲା କେନ୍ତା ଅଛି।
ଏ ବାବୁ, ଜଣାନ ହଉଛେ ଏନ୍ତା ଗୀତ ମାନେ ହଉଛେ ଜଣାନ।
ନାଇଁ।
ଆହା।
ଯମୁନା ଯିବାକୁ ଗୀତ ଲେଖା ହଉଥିଲା ବାବୁ।
ଛାଡ଼ି ଦେ। ଇଆଡ଼େ ଦେଖ।
ଗୋପ ଗୋପ ଖାଉଥିଲା ପରେ।
ହେତି ତାହେଲେ ନିଜ ନା ବାବୁ। ହେ ଠାକୁର, ହେ ଠାକୁର, ହେ ଠାକୁର, ତୁମକୁ
କେନ୍ତା ଲାଗୁଛି?
ତୁମେ ରାମ, ତୁମେ ଶ୍ୟାମ, ତୁମେ ବିଶ୍ୱମ୍ବର, ତୁମେ ସତ୍ୟ, ତୁମେ ବ୍ରହ୍ମ, ତୁମେ ହିଁ ସୁନ୍ଦର।
ଆର୍ ବାଦ୍ୟ କେନ୍ତା ବାଜୁଛି ଦେଖ। ହଁ। ହଁ, ଆସିଦେ ଅନ୍ତରା।
ଆହା। ତୁମେ ବି ଦେ ବାବୁ, ଗୀତଟେ ଗାଉଛେ।
ଦେଖ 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 ଦେଖ, ବହୁତ ବଢିଆ।
ବାବୁ, କୃଷ୍ଣ ମହାପ୍ରଭୁ ଗୋବ ଗୋବ ଖାଉଛ।
ଦହିବ।
ଗୋବ ଗୋବ ଗୋଟେ କାଁ ହୁଏ ସମ୍ବଲପୁରୀ ହୁଆ?
ନାଇଁ।
ଆହା, ଲୋକ ଗାଇସନ୍, ମୁଇଁ ଗାଇଦେଲି ବୋଲେ ନା ହୁଏ। ଗୋବ ଗୋବ କାଁ ହୁଆ?
ଗୋପ ଗୋପ।
ହଁ,
ଦେଖ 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 ଦେଖ।
ହେନ୍ତା ନୁହେଁ ସେ।
ମୁଇଁ କହିଲି ଯେ
ସାର୍ କପି କରା ନା ଛିନବୁ ପୁଡ଼ବୁ ଗାଇବୁ ଫେର୍ ମାରବା।
ପ୍ଲିଜ କମନ ବେବି ବୋଲି ଯେ କହୁଛେ ଏଟା।
ସଭା ମଧ୍ୟରେ।
ତୁଇ କେନ୍ତା ଉଲ୍ଟିଆ ବୁଝୁଛୁ ଦାଦା?
ହଁ, କମନ ବେବି।
ତାର ମା ତାର ଛୁଆକେ ଡାକୁଛେ, ପ୍ଲିଜ କମନ ବେବି ବୋଲଛି।
ଡାକୁଛେ। ଆରେ ମା ବୋଲছে।
ଆରେ ଉଲ୍ଟିଆ ବୁଝୁଛୁ କେନ୍ତା ତୁଇ?
ହଁ, ପ୍ଲିଜ କମନ ବେବି।
ହଁ।
ଛାଡ଼ିଦେ ବାବୁ, ଆମର ବନ୍ଧୁ ଗୀତ ଗାଇଥିଲେ।
ସେ ଆସିଲା କହିବି।
ଆହା, ଛାଡ଼ିଦେ। ଯେ ଗୋବ ଗୋବ ନୁହେଁ ସେ, ହେତି ହେଡଲାଇନ ଟିକେ ଦେଇଦେମା।
ହଁ।
ଏ ପିଲେ, ମନୁଷ୍ୟ ଚାରିଟା ଜୀବକେ ଚାରିଟା ପତନ ଅଛେ ବାବୁ।
ହଁ। ପତନ ଅଛି।
ଯେ ମନଶିକ୍ଷା କହୁଛେ।
କାଁ ବୋଲିছে? କହୁଛେ।
କାଁ ବୋଲଛେ?
କାଁ ବୋଲୁଛେ?
ଏ ପିଲେ, ହାୟ ସମିଆ ହେଲା,
ଆରେ ଗୀତର ଭାବ ଦେଖ ପହିଲା।
ଜମପୁର ପଠେଇ ଦେବା ଉପର ବାଲା। ହାୟ ସମିଆ ହେଲା,
ଦେଖ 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 ଦେଖ।
ଜମପୁର ପଠେଇ ଦେବା ଉପର ବାଲା। ଟିକେ ତର୍କି ଥା ତୁଇ ପିଲା, ଟିକେ ତରି ଥା ତୁଇ ପିଲା, ନହେଲେ ବୁଲବା ତୋର ଆଜି ଭେଲା।
ଦେଖ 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 ଦେଖ।
କେନ୍ତା ହିସାବେ ଭେଲା ବୁଲବା ରେ ବାବୁ? ହେନ୍ତା ସେ ଦେଖ ଦେଖ ନୁହେଁସି। ଏ ଜର ଅବସ୍ଥା।
ହଁ ହଁ।
ହଁ, ଡରେ ଡରେ ମରେ ମରେ, ଡରେ ଡରେ ମରେ ମରେ, ଖା ଆଫୁ ବହରା।
ନାଇଁ ଖା ଫୁରା ଡରେ ଡରେ ମରେ ମରେ ଡରେ
ଡରେ ଡରେ ମରେ ମରେ, ଡରେ ଡରେ ମରେ ମରେ,
ନାଇଁ ଖା ଫୁରା। ଆଜକାଲି ଗ୍ରାହକ ମାନେ ଯାହା ଗୀତ ଗାଇବେ ସେଥିଟା ପରେ ଲଗାବେ ପରେ ଗୋବୋ ଗୋବୋ ଦହି ଖାସି ନା ଗୋବୋ ଗୋବୋ ଗୌତି ମୋର।
ଆହା ଆସି ଆଜ୍ଞା ମାନଙ୍କର ଅନୁରୋଧ ଅଛି, ଗୋଟେ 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 ଚମ୍ପୁଟେ ଦମା ବାବୁ।
ହଁ, ଗୋଟେ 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 ଚମ୍ପୁ ହେଇଯିବ।
ଆଉ ଗୋଟେ କଥା ସଭା ମଧ୍ୟରେ ଆମେ କହିଦେଇଥିଲା, ଗୋଟେ ଭାଇ ଆଇଲେ ଯେ ମୋବାଇଲ ବାବଦରେ କିଛି କହିବ।
ହଁ ହଁ
ତୁଇ କହିଲୁ ବାବୁ, ମୁଁ ସନ୍ଦେହ ମୋଚନଟେ ଦେଇଥିଲି ଯେ ଆମେ ସମସ୍ତେ ଫୋନ ଧରିଲା କି ବୋଲସନ୍ ହ୍ୟାଲୋ କାହିଁକି କରସନ୍ ବୋଲି ସନ୍ଦେହ ମୋଚନ ଦେଇଥିଲି।
ହଁ, ହେଲୋ ବୋଲେ। ହଁ
ଯେହେତୁ ବନ୍ଧୁଟା କହିବାକେ ପଡ, ଲୁକାଲୁକି ନୁହେଁ ସେ।
ହଁ, ଆମେ ଯେନ୍ଟା ବି ପଚରାମୁ ଯଦି ନା କହିପାରିଲ ତାର ଆନ୍ସର ବି ଦେମି, ମୁଇଁ ବି ଦେମି।
ହଁ, କହିଲୁ କି ଏଇ ଆସ ଯେ ଲଙ୍କାଗଡ଼, ଲଙ୍କାଗଡ଼ ବାବୁ ରିଭିଜନ କାହିଁ କରୁଛ ବନ୍ଧୁ?
ହଁ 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 ହଁ। କାହିଁ କରୁଛ ତୁମେ? ଆରେ ଆମେ ଯାହା ବି କହିମୁ ପଥର ଗାଁରେ ଯେହେତୁ
ସୋନପୁର ଜିଲ୍ଲାର ପ୍ରାଚୀନ ନାମ ହଉଛେ ଲଙ୍କାଗଡ଼।
ଲଙ୍କାଗଡ଼ ହେଟା ଆର୍ଗୁମେଣ୍ଟ ନା କରା।
ଆର୍ଗୁମେଣ୍ଟ ନାଇଁ କର, ଏଟା ହଉଛେ ପ୍ରକୃତ ଲଙ୍କାଗଡ଼।
ହଁ, ଛାଡ଼ି
ଆର୍ଗୁମେଣ୍ଟ କାହିଁ କରୁଛ?
ହଁ, ଆରେ ମୁଇଁ ପଚାରିଥିଲି ଆଜ୍ଞା, ବାମ ପାର୍ଶ୍ୱରେ ତୁଳସୀ ପତ୍ର କାହିଁକି ଶୋଭା ପାଇଥାଏ ବୋଲି।
ହଁ, ହଁ,
ଦକ୍ଷିଣରେ ହେଲା ଆଜ୍ଞା ରାଧା ରହିଲେ ଆର୍ ବାମରେ କୃଷ୍ଣ ରହିଲେ।
ନାଇଁ ନ, ସେ ଆଇଲେ କହିବୁ ତୁଇ, ସେ ଆଇଲେ କହିବୁ, ଆଇଲେ କହିବୁ କାଁ?
ଶୁଣ ତ, ଏଇଟା ପରା ମଝିରେ ଛେକବାଟା ଏଇଟା ନାଇଁ କର।
ଶୁଣ, ଯେହେତୁ ଫୋନ ବାବଦରେ ଗୋଟେ ଆମର ସନ୍ଦେହ ମୋଚନ ଦେଇଥିଲ, ଏଇଟା ହଉଛେ ସଭା ସାଗର ଆଜ୍ଞା ମାନେ ବେଲେ ଜାଣୁଛୁ କାହିଁ ଲାଗି ହେଲୋ କରସୁ ଆଜ୍ଞା। ଯେ ଫୋନ ଆବିଷ୍କାର କରିଥିଲେ ଆଜ୍ଞା ମାନେ ଗ୍ରାହାମ ବେଲ।
ହଁ
ପହଲା ଫୋନ ଆବିଷ୍କାର କଲେ ଗ୍ରାହାମ ବେଲ। ତାଙ୍କର ଲଭର ନାଁ ହଉଛେ ବାବୁ ହେଲୋ।
ହଁ, ହ୍ୟାଲୋ।
ଯେ ସେ ଯୁଡ଼େ ଫୋନ ଆବିଷ୍କାର କରିଥିଲେ, ଯେନ୍ଟା କି ହେଲୋ ଏବଂ ଗ୍ରାହାମ ବେଲ ଧରିଥିଲେ, ଯେ ତାଙ୍କର ଗାର୍ଲଫ୍ରେଣ୍ଡ କେ ବାବୁ ସେମାନେ ଫୋନ ଉଠାଲା କି ତାର ନାଁ ହେଲୋ, ଯେ ହେଥିର୍ ଲାଗି ହେଲୋ କର।
ହଁ ହଁ ହଁ, ହେଲୋ ହେଲା ନାଇଁ, ହେଲୋ କରା ହେଲା ବୋଲି ହେଲା।
ସାରା ସଂସାର ହେଲୋ ଚାଲୁଛେ। ହାରି ଦିଅ ପ୍ରେଜେଣ୍ଟ ମାନେ ଟିକେ କୁହ ବନ୍ଧୁ, ଯେମିତି ଦୁନିଆ ଜାଣିପାରବ। ହେ ବାବୁ, ପହଲା ଚମ୍ପୁ ଦମା, ତାପରେ ପହଲା ଓଡ଼ିଶୀ ହେଇଛି ଚମ୍ପୁ ଆବା, ତାପରେ ସାବେଇ, ତାପରେ ତାଳ ପଲା।
ହଁ, ତାଳ କଲେ ବୋ ହେଲା କି ନା ହେଲା ବୋଲছে ସେ
ନାଇଁ, ଏ ବାବୁ, ତାଙ୍କର ତାର ତାହାକୁ ସୁନ୍ଦର, ଆମର ତାର ଆମକୁ ସୁନ୍ଦର।
ମାନବାର ହଁ, ସେଟିଂ କର ପହଲା।
ଠିକ ଅଛି। ଆଉ ଧାରା କେନ? ଠିକ।
ହେନ୍ତା ବୋଲ।
ଏ ପିଲେ, କ୍ଷମାନୁତମ ମାଧରାୟ
କଥା ନାଇଁ ହେଲା ଜି।
କ୍ଷମାନୁତମ ମାଧରାୟ।